ନମସ୍କାର। ମୋର ଓଡ଼ିଶା ରଙ୍ଗମଞ୍ଚର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଏବେ ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟରେ କାର୍ଯ୍ୟରତ। ଏ ବର୍ଷ କଳିଙ୍ଗ ଗଣନାଟ୍ୟ ତାର ନୂଆ ମଇଦାନକୁ ବାହାରିଛି, ତିନିଟା ନୂଆ ନାଟକ, ଦୁଇଟି ପୁରୁଣା ନାଟକ ନେଇଛି। ତାପରେ ଏବେ ଫିଲ୍ଡରେ ପ୍ରସ୍ତୁତି ଚାଲୁଛି ଗୁରୁ ସାରଙ୍କର ଆଉ ଦୀପକ ଜେନାଙ୍କର କେତେ କାନ୍ଦିବରେ ବାୟା ମନ, ସବୁ ପ୍ରସ୍ତୁତି ଚାଲିଛି ଖଣ୍ଡଗିରି ପାଇଁ। ସେଟା ବହୁତ ଭଲ ଚାଲିଛି। ଯଦି ଭଲ ନ ଚାଲିଥାନ୍ତା, ଏତେ ମାଲିକମାନେ ବାହାରିକି ଏତେ ନୂଆ ପାର୍ଟି କରିନଥାନ୍ତେ। ବହୁତ ଭଲ ଚାଲିଛି, କାହିଁକିନା ଓଡ଼ିଶାରେ କେବଳ ମନୋରଞ୍ଜନର ଖୋରାକ ଯୋଗାଇଥାଏ ଯଦି, ମୁଁ ତା ମାନେ ଜୋର ଦେଇ କହିବି, କେବଳ ଏଇ ଯାତ୍ରା ଦ୍ୱାରା ହିଁ ମନୋରଞ୍ଜନଟା ଖୋରାକ ପାଉଛନ୍ତି ଦର୍ଶକମାନେ। ସେଇଥିପାଇଁ ରାତି ଅନିଦ୍ରା ହେଇ 200 250 ଟଙ୍କାର ଟିକେଟ୍ କାଟି ଆସିକି ଆମକୁ ଭଲ ପାଇବା ଦେଉଛନ୍ତି। ମୁଁ ଦର୍ଶକମାନଙ୍କୁ ଏହା କହିବି, ଦର୍ଶକ ହେଉଛନ୍ତି ମୋର ଭଗବାନ। ମୋତେ ଆଶୀର୍ବାଦ କରନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ତାଙ୍କୁ ହସେଇ ପାରୁ, ତାଙ୍କ ମନରେ ମୁଁ ବସିପାରେ। ହଁ, ନିଶ୍ଚିତ। କନ୍ଦା ତ କାନ୍ଦିବା ପାଇଁ ତ ସେମିତି କ୍ରିଏଟ୍ ହେଇଥାଏ, ରାଇଟର ଲେଖିଥାନ୍ତି ଯାଇକି କନ୍ଦେଇ ହେବ, କିନ୍ତୁ ହସେଇବା ଯେ ଏତେ କଷ୍ଟକର ପାଠ ବହୁତ। ତାକୁ ପ୍ରଭୁ ଚାଲିଛି ଆଶୀର୍ବାଦ।
ଆରମ୍ଭ ହେଇଥିଲା?
ମୋର 2003 ମସିହା ବାଣେଶ୍ୱରରେ ପ୍ରଥମ ଯାତ୍ରା ଜଗତରୁ ଆରମ୍ଭ ହେଇଥିଲା। ତାପରେ ବାଣେଶ୍ୱରରେ 2 ବର୍ଷ ରହିସାରିଲା ପରେ ତ୍ରିନାଥରେ ବର୍ଷେ ରହିଲି। ତାପରେ ତାରିଣୀ ଗଣନାଟ୍ୟରେ 4 ବର୍ଷ। ତାରିଣୀ ଗଣନାଟ୍ୟ ପରେ ଆସିଲି ଧଉଳିକି 2 ବର୍ଷ, ତାପରେ ତୁଳସୀ ବର୍ଷେ, ତାପରେ ବାଘା ଯାଇଥିଲି। ବାଘା ପରେ ଆସିଲି ପୁଣି ତୁଳସୀରେ 7 ବର୍ଷ, ତାପରେ ଧଉଳିରେ 4 ବର୍ଷ, ଏବେ କଳିଙ୍ଗରେ। ମଝିରେ ହଁ କୋଭିଡ଼ ବେଳେ ଯାତ୍ରା ଟିକେ ବନ୍ଦ ଥିଲା, ସେ କଳିଙ୍ଗ ଆସିଥିଲି 7 ମାସେ, ଆଉ ଏବେ କଳିଙ୍ଗରେ କାର୍ଯ୍ୟରତ। ମୋ ବାବା ଆମର ମଣିଭଦ୍ର ବିଶ୍ୱାଳଙ୍କୁ ଗୁରୁ ଭାବେ ଭାବେ। ସେ ମୋ ବାବା, ମୋ ପଥ ପରିଦର୍ଶକ। ସେ ତାଙ୍କୁ ଅନୁକରଣ କରି ଆଜି ମୁଁ ଚାଲିଛି। ଆଉ ଯାହା ହଉ ବି ମୋର ଦର୍ଶକ ବନ୍ଧୁମାନେ ବା ଭାଇମାନେ ମୋତେ ଆଶୀର୍ବାଦ ବା ସ୍ନେହ ରଖିଛନ୍ତି ଦର୍ଶକ ବନ୍ଧୁମାନେ, ଖୁସି ଲାଗୁଛି।
ଆପଣ ଅନେକ ନାଟକରେ ଅଭିନୟ କରିଛନ୍ତି।
ହଁ।
ଆପଣ କେଉଁ ନାଟକଟି ବେଶୀ ଆତ୍ମସନ୍ତୋଷ ଦେଇଛି, ଆପଣ ପରିଚିତ କରିଛି ଓଡ଼ିଶା ଯାତ୍ରା ଜଗତ ଭିତରେ?
ଆଉ ଓଡ଼ିଶା ତ ତୁଳସୀରେ ମୁଁ ବେଶୀ ପରିଚିତ ହେଲି। ତା ପୂର୍ବରୁ ତାରିଣୀରେ ବି ଭଲ ପାଠ ପାଇଥିଲି। ଚାଲିଛି। ଧଉଳିରେ ବି ବହୁତ ଦର୍ଶକ ଚିହ୍ନିଥିଲେ। ଚାଲିଛି ସବୁ ଟିକେ।
କେଉଁ ନାଟକ ଆପଣଙ୍କୁ ବେଶ ଆତ୍ମସନ୍ତୋଷ ଦେଇଛି?
ଗୋଟେ ଥିଲା ଆମର ଏଇ କଳିଙ୍ଗରେ ଥିଲା, ଇଏ ଆମର ଶ୍ରାବଣ ମାସର ଶେଷ ରାତି। ସେ ନାଟକଟା ବେଶୀ ସିନ୍ ନୁହେଁ, ତିନିଟା ସିନ୍, କିନ୍ତୁ ଲୋକ ଅପେକ୍ଷା କରିଥିବେ କେତେବେଳେ ସେ ଆସିବେ। ସେଟା ବହୁତ ଭଲ ଲାଗିଥିଲା। ଯୁଗ ନେଇକି ଚାଲୁଛି। ବର୍ତ୍ତମାନ ଯାହା ଚାଲିଛି, ବର୍ତ୍ତମାନ ଯେମିତି ସମାଜ ଚାଲିଛି, ସେମିତି ସେଇଆକୁ ନେଇକରି ଲେଖନ୍ତି ସବୁ ରାଇଟର ମାନେ, ଆଉ ତାଙ୍କୁ ଆମେ ପରିବେଷଣ କରୁ। ଯେତେବେଳେ ଯେଉଁ ଯୁଗରେ ଯାହା ଚାଲୁଥିଲା, ସେମିତି ସେତେବେଳେ ସେଇ ରାଇଟର ମାନେ ଲେଖୁଥିଲେ। ବର୍ତ୍ତମାନ ଯାହା ଚାଲିଛି ସେମିତି ଲେଖୁଛନ୍ତି।
ଆଜି ନାଟକରେ ଆପଣଙ୍କ ଚରିତ୍ର କଣ ରହିଛି?
ଆଜି ତ ନାଟକ ହେଉଛି କମଳ ଦେଶର ରାଜକୁମାରୀ କୁମାରୀ। ସେଥିରେ ମୋର ଗୋଟେ ଅଜା ଭୂମିକାରେ ଅଛି, ଅଜା କରୁଛି।
ଶେଷରେ ଏଇ ନାଟକର ଡାଇଲଗ ପଦେ।
ହେଇ ନାତୁଣୀ, ତମେ ଆପଣ ଘର ଛାଡ଼ିକି ଚାଲିଯିବାକୁ କାହିଁ ବଇଛ? ଏ ବୁଢ଼ା ଅଛି, ବୁଢ଼ା ସବୁ ସାରି ଦେଇକି ଆଇଛି। କେହି କୁଆଡ଼େ ଯିବାର ନାହିଁ। ବୁଢ଼ା ଅଛି ମାନେ ସମସ୍ତେ ଏଇ ଘରେ ରହିବେ। ମୁଁ ସବୁ ପ୍ରକାର ବନ୍ଦୋବସ୍ତ କରିଦେଇଛି। ଏ ନାତିଆଟା ବେକାର ହେଇ ବୁଲୁଛି ବୋଲି ତୁ ସିନା ଛାଡ଼ିକି ଚାଲିଯିବୁ ବୋଲି ବସିଛୁ। ଯଦି 5-10 ଲକ୍ଷ ଟଙ୍କାର ବେପାରଟା ଆରମ୍ଭ କରିଦିଅନ୍ତା, ତୁ ଛାଡ଼ିକିରି ଯାଇପାରିବୁ? ଏଇ ଟଙ୍କା ମୁଁ ବି ଦେବି। ଆଜିର ନାଟକର ସଂଗ୍ରାମ।
ଯାତ୍ରାକୁ ଆସୁଛନ୍ତି ନୂଆ ଯଦି କହିବାକୁ କମେଡିଆ ହାସ୍ୟ ଅଭିନେତା ମାନେ, ତାଙ୍କ ପାଇଁ କଣ ବାର୍ତ୍ତା ରଖିବେ?
ଆସନ୍ତୁ, ନ ଆସିଲେ ଆଉ କ'ଣ କେମିତି ହେବ? ଆସନ୍ତୁ, କରନ୍ତୁ, ଭଲ କରନ୍ତୁ, ଲୋକମାନଙ୍କ ପାଖରେ ଭଲ ମେସେଜ ଛାଡ଼ନ୍ତୁ। ଆସନ୍ତୁ, ଆସିବା ଦରକାର ନା। ନହେଲେ କେମିତି ଆମେ କ'ଣ ସବୁଦିନେ ଥିବୁ ନା? ଆମ ପରେ ବି ଆସନ୍ତୁ।
ସେମାନଙ୍କ ପାଇଁ କଣ ରଖିବେ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା?
ଯାହା ହଉ, ଦର୍ଶକମାନଙ୍କୁ ଆମେ ଏତିକି ଧନ୍ୟବାଦ ମୁଁ ଦେବି, ଆମକୁ ସେତିକି ଭଲ ପାଇବା ଦେଉଛନ୍ତି ବା ରାତି ଅନିଦ୍ରା ହେଇକିରି ଯେତେବେଳେ ରାତିରେ ଶୋଇବା କଥା ସେମାନେ ଜାଗୁଛନ୍ତି, ଚେଉଁଛନ୍ତି, ଆମକୁ କରତାଳି ଦେଉଛନ୍ତି, କେତେବେଳେ ଗାଳି ଦେଉଛନ୍ତି। ତାଙ୍କ ଭଲ ପାଇବା ଅଛି ବୋଲି ସେତିକି ଖୁସି ଲାଗୁଛି। ସେମିତି ଓଡ଼ିଶାରେ ନାଟକ ବଞ୍ଚୁ, ସେମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଆମର ଏମିତି ଆଗେଇ ଚାଲୁ। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।